ଜୟ ଜଗନ୍ନାଥ all of you, welcome to ARS Tutorial by Akash sir। ତ ପିଲାମାନେ, ତୁମେ ସମସ୍ତେ ତ ଜାଣିଛ କି ଯେଉଁମାନେ ନର୍ସିଂ କରିବାକୁ ଯାଉଛ, ତମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ ଅଫର୍ ଯେଉଁଟା ଆସିଛି, ଓଜେଇ ଆଣିଛି ତମମାନଙ୍କ ପାଇଁ ସେକେଣ୍ଡ ଉପହାର, ଯାହାର ନାଁ ହେଉଛି କ'ଣ? ସେକେଣ୍ଡ ଓଜେଇ ବା ସ୍ପେଶିଆଲ ଓଜେଇ ନର୍ସିଂ ଏକ୍ଜାମ୍ 2025। ତ ଏଇ ଏକ୍ଜାମ୍ ପାଇଁ ପିଲାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଅଛି କି ସାର୍, କେଉଁମାନେ ଏକ୍ଜାମ୍ ଦେଇପାରିବେ? ମୁଁ ସାର୍ ଓଜେଇ ଏକ୍ଜାମ୍ 2025 ଦେଇଥିଲି, ମୁଁ କ'ଣ ସ୍ପେଶିଆଲ ଓଜେଇ ଦେଇପାରିବି? ସାର୍, ମୁଁ କ'ଣ କେମିତି ୱେରେ ସାର୍ ଆପ୍ଲାଏ କରିବି? ସାର୍, ଯଦି ଆପ୍ଲାଏ କରିଦେଲି, କେମିତି ୱେରେ ପ୍ରିପାରେସନ୍ କଲେ ମୁଁ ସାର୍ 100% ରେଜଲ୍ଟ କରିକି ଭଲ ଗୋଟେ କଲେଜରେ ସାର୍ ମୁଁ ଆଡ଼ମିସନ୍ କରିପାରିବି? ମୋତେ ଟିକେ ଗାଇଡ଼ କରନ୍ତୁ। ତ ଏ ଟୁ ଜେଡ଼୍ ଇନଫର୍ମେସନ୍ ପିଲାମାନେ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଟୋଟାଲ୍ ଇନଫର୍ମେସନ୍ ପିଲାମାନେ ଏଇ ରିଗାର୍ଡ଼ିଂ ଆମ ଚ୍ୟାନେଲରୁ ତୁମମାନେ ପାଇପାରିବ। ତ ଓକେ, ଚାଲ ଡାଇରେକ୍ଟ ପିଲାମାନେ ତୁମକୁ ଡିସ୍କସନ୍ ମୁଁ କରିବା କି କେଉଁମାନେ ଏକ୍ଜାମ୍ ଦେଇପାରିବେ, କେମିତି ଆପ୍ଲାଏ କରିବେ, କେମିତି ପ୍ରିପାରେସନ୍ କରିବେ। ଏ ଟୁ ଜେଡ଼୍ ଜିନିଷ ପିଲାମାନେ ଗୋଟିଏ ଭିଡ଼ିଓରେ ସିଙ୍ଗିଲ୍ ଟେକ୍ରେ ତୁମମାନଙ୍କୁ ମୁଁ ଜଣେଇବି ଆଉ ସବୁ ଜିନିଷ ପିଲାମାନେ ୱିଥ୍ ପ୍ରୁଫ୍ ସହିତ ଗୋଟି ଗୋଟି କରି ଦେଖେଇବି। ଓକେ, ଦେଖ ପିଲାମାନେ, ତୁମମାନେ ସମସ୍ତେ ଦେଖିପାରୁଥିବ କି ଓଜେଇ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତରଫରୁ ନୋଟିସ୍ ପିଲାମାନେ ଅଲରେଡ଼ି ଆଜି ପବ୍ଲିଶ ହେଇଗଲା। ଡେଟ୍ ଲେଖିଛି ପିଲାମାନେ 5/7, କିନ୍ତୁ ଆଜି ପିଲାମାନେ ପବ୍ଲିଶ ହେଇଛି। ଓକେ, ଦେଖ, ଏଇ ଯେଉଁ ନୋଟିସ୍ରେ ତୁମମାନେ କ୍ଲିଅର ପିଲାମାନେ ଦେଖିପାରୁଥିବ କ'ଣ କି ସେକେଣ୍ଡ ଓଜେଇ ତୁମମାନଙ୍କର ପିଲାମାନେ ହେବ 29 ଜୁଲାଇରେ। ଆଜି ପିଲାମାନେ କେତେ ତାରିଖ ହେଲା? ତୁମେ ସମସ୍ତେ ଜାଣିଛ, ଆଜି ହେଉଛି 8 ତାରିଖ, ଏକ୍ଜାମ୍ ହେବ 29 ତାରିଖ। ପାଖରେ ପିଲାମାନେ ସମୁଦାୟ 20 ଦିନ ରହିଲା। ତ ସେ 20 ଦିନ ୱେରେ କେମିତି ପିଲାମାନେ ଷ୍ଟ୍ରାଟେଜିକ୍ ୱେରେ ପ୍ରିପାରେସନ୍ କଲେ ଆମେମାନେ ଭଲ ସ୍କୋର ପିଲାମାନେ କରିପାରିବା, କ୍ୱାଲିଫାଏ ହେଇପାରିବା ଆଉ ପିଲାମାନେ କ'ଣ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିବା, ତାକୁ ମଧ୍ୟ ମୁଁ ଜଣେଇବି। ଓକେ, ତ ଏଇ 20 ଦିନ ପ୍ରିପାରେସନ୍ କରିବାକୁ ହେଲେ ମନ ଇଚ୍ଛା ପିଲାମାନେ ପ୍ରିପାରେସନ୍ କଲେ ହେବ ନାହିଁ। ତ ଆମକୁ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ସ୍ମାର୍ଟ ୱାର୍କ କରି ପିଲାମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ପିଲାମାନେ ଆଜିଠାରୁ, ମାନେ 8 ତାରିଖ ଆଜିଠାରୁ ହିଁ ପିଲାମାନେ ଆମର ଗୋଟେ ନ୍ୟୁ ବ୍ୟାଚ୍ ପିଲାମାନେ ଲଞ୍ଚ କରାହେଇଛି। ଓକେ, ସେ ନ୍ୟୁ ବ୍ୟାଚ୍ 20 ଡେଜ୍ ପିଲାମାନେ ଚାଲିବ ଏକ୍ଜାମ୍ର ପୂର୍ବ ଦିନ ଯାଏଁ। ଏ 20 ଡେଜ୍ରେ ସବୁ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ପିଲାମାନେ ମୁଁ କଭର୍ କରିବି। ପାଖାପାଖି ବ୍ୟାଚ୍ ପିଲାମାନେ 2ରୁ 3 ଘଣ୍ଟା ପିଲାମାନେ କ୍ଲାସେସ୍ ହେବ। A to Z information data clear ପିଲାମାନେ ତୁମକୁ କରେଇବି, ଯାହା ବି ଡାଉଟ୍ ଅଛି ତାକୁ ମଧ୍ୟ କଭର୍ କରେଇବି। ଓକେ, ତ ଟୋଟାଲ୍ ପିଲାମାନେ ଟୋଟାଲ୍ 20 ଦିନରେ ଟୋଟାଲ୍ ସ୍ମାର୍ଟ ୱେରେ ଆମେ ପିଲାମାନେ ପ୍ରିପାରେସନ୍ କରିବା, ଯାହାର ପ୍ରାଇସ୍ ପିଲାମାନେ ମୁଁ ରଖିଛି କେତେ? 9999। ଓକେ, ମାନେ 999 ଟଙ୍କା ରଖିଛି। ଯଦି କିଛି ପିଲାଙ୍କର ଗରିବ ଅଛନ୍ତି, କିଛି ମାନେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଚାହିଁଲେ ପିଲାମାନେ ଅଳ୍ପ କିଛି ମୁଁ ଡିସକାଉଣ୍ଟ ମଧ୍ୟ ଦେଇପାରିବି। ବୁଝିହେଲା? କାରଣ ମୁଁ ଚାହେଁ କି ପିଲାମାନେ ସମସ୍ତେ କେମିତି ପାଠ ପଢ଼ି ପାରନ୍ତୁ କମ୍ ଟୁ କମ୍ ଖର୍ଚ୍ଚରେ। ଓକେ, ଦେଖ, ଏଇଟା ପିଲାମାନେ ତୁମେ କଣ୍ଟାକ୍ଟ ମୋ ସହ କେମିତି କରିବ? ମୁଁ ଡେସ୍କ୍ରିପସନ୍ରେ ପିଲାମାନେ କମେଣ୍ଟ ସେକ୍ସନରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତାହେଲେ ତୁମେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଯଦି ୟୁଜ୍ କରୁନ, ତୁମ ଫ୍ୟାମିଲି ମେମ୍ବର କାହା ଥ୍ରୁରୁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ମୋ ସହ କଣ୍ଟାକ୍ଟ କରିକି ଆରାମସେ ପିଲାମାନେ ବ୍ୟାଚ୍ ପରଚେଜ୍ କରିପାରିବ। ଓକେ, ଆଜିଠାରୁ ହିଁ କ୍ଲାସେସ୍ ଆମର ଷ୍ଟାର୍ଟ କରାଯିବ। ଅଲରେଡ଼ି ପିଲାମାନେ କ୍ଲାସେସ୍ ଷ୍ଟାର୍ଟ ହେବ ଆଜି ଇଭିନିଂରୁ। ଗୋଟେ ଦୁଇଟା ପିଲା ଜଏନ୍ ହେଇଯାଇଛନ୍ତି। ଯଦି ତୁମମାନେ ଚାହୁଁଛ, ଆରାମସେ ଜଏନ୍ ହେଇପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଓକେ, ଦେଖ ପିଲାମାନେ, ଆମର କ'ଣ ରହିଲା ନୋଟିସ୍, କ'ଣ ରହିଲା ଏକ୍ସଟ୍ରା ଜିନିଷ ତୁମମାନେ ଦେଖିପାରୁଥିବ କି 8 ତାରିଖରୁ 15 ତାରିଖ ଭିତରେ ତୁମର ପିଲାମାନେ ଆପ୍ଲାଏ ଡେଟ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହୁଛି। 29 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ, ଆଜିଠାରୁ 15 ତାରିଖ ସୁଦ୍ଧା ତୁମମାନଙ୍କର ଆପ୍ଲାଏ ହେବ। କେମିତି ଆପ୍ଲାଏ କରିବ? ମୁଁ ଗୋଟେ ପିଲାମାନେ ଏଇ ଡେସ୍କ୍ରିପସନ୍ ତୁମର ଏଇଠି ପିଲାମାନେ ଏ I button ତୁମକୁ ଗୋଟେ ଲିଙ୍କ୍ ଦେଇଦେବି। ହେଲା, ଏ I button link ପିଲାମାନେ ଫଲୋ କରିକି ତୁମମାନେ ଆପ୍ଲାଏ କରିପାରିବ। ବର୍ତ୍ତମାନ ଆପ୍ଲାଏ ପିଲାମାନେ ଷ୍ଟାର୍ଟିଂ ହେଇନି, ଆଜି ସୁଦ୍ଧା ନଚେତ୍ କାଲି ସୁଦ୍ଧା ପିଲାମାନେ ଷ୍ଟାର୍ଟ ହେଇଯିବ। ବୁଝିହେଲା? ଦେଖ, ତାପରେ ଆଉ ତୁମମାନଙ୍କର କ'ଣ ହେଲା ତୁମମାନେ ଦେଖିପାରୁଥିବ କି ଏଇଟା ପିଲାମାନେ ଯେଉଁ ଆଡ଼ମିସନ୍ ତୁମମାନଙ୍କର ହେବ, ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବ, ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବ ନାହିଁ। ବୁଝିଲା? ପ୍ରାଇଭେଟ୍ କଲେଜରେ କରିପାରିବ, ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବ ନାହିଁ under management quota in private nursing institution as per the norms। ବୁଝିଲା? ଦେଖ, ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଅପଡେଟ୍ ତୁମମାନଙ୍କୁ ଦେବାକୁ ଚାହୁଁଛି। କେଉଁ ପିଲାମାନେ ଏଇଟା ପିଲାମାନେ ଏକ୍ଜାମ୍ ଦେଇପାରିବ, ତୁମକୁ ସେଇ ଜିନିଷଟା ପିଲାମାନେ ଜଣାଉଛି। ଦେଖ, ଦେଖିପାରୁଛ ପିଲାମାନେ, ଗୋଟେ ଆମର ଆସିଛି ଟର୍ମ ଇଲିଜିବିଲିଟି କ୍ରାଇଟେରିଆ। ଭିଡ଼ିଓକୁ ଧ୍ୟାନ ସେ ଦେଖିଲେ ତୁମମାନେ ଆରାମସେ ଜାଣିପାରିବ। ସବୁ ଡାଉଟ୍ ପିଲାମାନେ ଗୋଟିଏ ଭିଡ଼ିଓରେ ମୁଁ ତୁମର କ୍ଲିୟର ହିଁ କରେଇଦେବି। ଓକେ, ଦେଖ କ'ଣ ଆସିଛି ଇଲିଜିବିଲିଟି କ୍ରାଇଟେରିଆ। ଯେତେବେଳେ ଇଲିଜିବିଲିଟି କ୍ରାଇଟେରିଆକୁ ଆମେ ଭଲସେ ଟିକେ ପଢ଼ିବା ପିଲାମାନେ, ଫାଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? Candidates who did not appear in first OJEE examination। ଯେଉଁ ପିଲାଟି ପ୍ରଥମ ଓଜେଇ ଏକ୍ଜାମିନେସନ୍ ଆପିୟର କରିନାହିଁ, ସେ ଇଲିଜିବୁଲ୍। ବୁଝିହେଲା? ଯେଉଁମାନେ କରିଛ ସେମାନେ ଇଲିଜିବୁଲ୍ ନୁହଁ। ଆପିୟର ମାନେ ଏକ୍ଜାମ୍ ଦେଇଛ, ହେଲା, ଏକ୍ଜାମ୍ ଦେଇଛ, ବୁଝ। ସେକେଣ୍ଡ ପଏଣ୍ଟ ଜାଣିଲା, ଆହୁରି ପିଲାମାନେ କ୍ଲାରିଫାଏ ମୁଁ ତୁମକୁ କରିଦେବି। Candidates who appear but did not qualify in the first OJEE examination, ସେମାନେ ଇଲିଜିବୁଲ୍।
ଯେଉଁ ପିଲାଟା, ଫାର୍ଷ୍ଟ ପଏଣ୍ଟ ସେ କ'ଣ କହିଲା? ଯେଉଁ ପିଲାଟା ଓଜେଇ ଏକ୍ଜାମ୍ ଦେଇଛି ସେ ଇଲିଜିବୁଲ୍ ନୁହଁ, ଯିଏ ଦେଇନି ସେ ଇଲିଜିବୁଲ୍। ସେକେଣ୍ଡ ପଏଣ୍ଟ କ'ଣ କହିଲା? କହିଲା ଯଦି ଗୋଟେ ପିଲାଟେ ଏକ୍ଜାମ୍ ଦେଇଛି, କୌଣସି କାରଣବଶତଃ ସେ କ୍ୱାଲିଫାଏ କରିପାରି ନାହିଁ, ତାହେଲେ ସେ ମଧ୍ୟ କ'ଣ eligible to attend the special OJEE examination। ବୁଝ ପିଲାମାନେ, ସେକେଣ୍ଡ ପଏଣ୍ଟ ଭଲସେ। Candidates who appeared but did not qualify in the first OJEE examination, appear କରିଥିଲା, ଏକ୍ଜାମ୍ ଦେଇଥିଲା, କିନ୍ତୁ ପାସ୍ କରିପାରିଲା ନାହିଁ, ତାହେଲେ ସେ କ'ଣ ଅଟେ? ଇଲିଜିବୁଲ୍ ଅଟେ ସେକେଣ୍ଡ ଓଜେଇ ଦେବା ପାଇଁ। ବୁଝିପାରିଲ? ଥାର୍ଡ଼ ପଏଣ୍ଟ କ'ଣ କହିଲେ ପିଲାମାନେ? ଭଲସେ ଦେଖ। ତମମାନଙ୍କର ବୟସ ସୀମା ଅତି କମରେ 17 ବର୍ଷ ହେଇଥିବା ଆବଶ୍ୟକ, ମାନେ 31/12/2025 ପୂର୍ବରୁ ତମର ଜନ୍ମ ହେଇଥିବା ଆବଶ୍ୟକ। ବୁଝିପାରିଲ? ଓକେ। ତାପରେ କ'ଣ ଦେଖ next, the candidate must have 10th plus 2, 10th plus 2 ପିଲାମାନେ ପାସ୍ କରିଥିବ ସାଇନ୍ସ କିମ୍ବା ଭୋକେସନାଲରେ, କିନ୍ତୁ ତମମାନଙ୍କର ସବଜେକ୍ଟ କ'ଣ ରହିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ଥିବା ଦରକାର। ଯଦି ତମମାନଙ୍କର ବାୟୋଲୋଜି ସବଜେକ୍ଟ ନାହିଁ, then you are not eligible to joining or attending the special OJEE examination। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ'ଣ କଲା ଦେଖ, ତମକୁ ମିନିମମ୍ 45% ବା 40% ରଖିବାକୁ ପଡ଼ିବ। ଯଦି 45% ତୁମମାନେ ରଖିଛ ପ୍ଲସ୍ ଟୁରେ, then you are also eligible to କ'ଣ ଆଟେଣ୍ଡ this examination. ଯଦି SC ST category ପିଲାମାନେ ବିଲଙ୍ଗସ୍ କରୁଛ, ତାହେଲେ ତମମାନଙ୍କ ପାଇଁ 40% ରହିବା ଆବଶ୍ୟକ। ବୁଝିହେଲା? English is a compulsory subject in the 10th plus 2 being eligible for the admission to BSc nursing courses। ତା ସହିତ ଇଂଲିଶ ତୁମର ଗୋଟେ ସବଜେକ୍ଟ ଥିବା ଆବଶ୍ୟକ। ବୁଝିପାରିଲ? ଦେଖ, ଏଠୁ ଯେଉଁ ପିଲାମାନେ ତମମାନଙ୍କର ରହିନି କି, ସେ ଆମର ଯେଉଁ କହିଛି ଏକ୍ଜାମରେ ପିଲାମାନେ କେମିତି ଟାଇପ୍ର କୋଶ୍ଚିନ୍ ଆସେ, ତୁମମାନେ ଦେଖିପାରିବ। ଦେଖ, ଗୋଟେ ଜେନେରାଲ ପିଲା ପାସ୍ କରିବାକୁ 50% ରହିବା ଦରକାର। ଯଦି ସେ ପାସ୍ ନ କଲା, ତାହେଲେ ସେ କ'ଣ ହେବ? ପାଠ ପଢ଼ିପାରିବ ନାହିଁ, ଏ ବର୍ଷ ତାର ଲସ୍ ହେବ। ଓକେ, ତ ସେଥିପାଇଁ ତ ମୁଁ କହୁଛି, ବ୍ୟାଚ୍ ଯେଉଁମାନେ ଚାହୁଁଛ, 999 ଦେଇକି ତୁମମାନେ ଜଏନ୍ କରିପାରିବ। ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, 50 100 ଟଙ୍କା ମଧ୍ୟ ପିଲାମାନଙ୍କୁ ଡିସକାଉଣ୍ଟ ତୁମମାନଙ୍କ ପାଇଁ କରିଦେଇପାରିବି। ଓକେ, ତାପରେ କ'ଣ ଦେଖ, SC ST ପିଲାମାନଙ୍କ ପାଇଁ 40 ପରସେଣ୍ଟାଇଲ୍, ଜେନେରାଲ PWD ପାଇଁ 45 ପରସେଣ୍ଟାଇଲ୍, SC ST OBC SEBC ପାଇଁ 40 ପରସେଣ୍ଟାଇଲ୍ ତୁମର କ୍ୱାଲିଫାଇଂ ମାର୍କ ଦରକାର। ଓକେ, ତାହେଲେ କ'ଣ କ'ଣ ଏକ୍ଜାମରେ ଆସିବ ତୁମମାନେ ଦେଖ। ସେ କହିଲା, ଯଦି ଗୋଟେ ପିଲା ଫିଜିକ୍ସ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ଫିଜିକ୍ସରୁ ଆସିବ 20 ମାର୍କ, 20ଟା କୋଶ୍ଚିନ୍ ପଡ଼ିବ। କେମିଷ୍ଟ୍ରିରୁ ପଡ଼ିବ 20ଟା କୋଶ୍ଚିନ୍, 20 ମାର୍କ। ବାୟୋଲୋଜିରୁ ପଡ଼ିବ 20ଟା କୋଶ୍ଚିନ୍, 20 ମାର୍କ। ଇଂଲିଶରୁ ପଡ଼ିବ 20ଟା କୋଶ୍ଚିନ୍, 20 ମାର୍କ। ଆପ୍ଟିଟ୍ୟୁଡ଼ ଫର୍ ନର୍ସିଂ, ଯେଉଁଟା ଆମେ କହୁଛେ ନର୍ସିଂ ଆପ୍ଟିଟ୍ୟୁଡ଼ରୁ ପଡ଼ିବ 20ଟା କୋଶ୍ଚିନ୍, 20 ମାର୍କ। ଦେଖ, ଏ ଯେଉଁ ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ ନାହିଁ କି, ବହୁତ ପିଲାଙ୍କର ଡାଉଟ୍ ଅଛି କି ସାର୍, ମ୍ୟାଥ୍ କ'ଣ ଆମର ଆସିବ କି? ହଁ ପିଲାମାନେ, ତୁମର ମ୍ୟାଥ୍ ଆସିବ। ହେଲା, ଆପ୍ଟିଟ୍ୟୁଡ଼ ଫର୍ ନର୍ସିଂକୁ ତିନିଟା କାଟାଗୋରୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରିଜନିଂ ପଡ଼ିବ, ଗୋଟେ ହେଲା ବେସିକ୍ ମ୍ୟାଥ୍। ବେସିକ୍ ମ୍ୟାଥ୍ ମାନେ କ'ଣ? ସିମ୍ପ୍ଲିଫିକେସନ୍ ହେଇଗଲା, ଓକେ, ପରସେଣ୍ଟେଜ୍ ହେଇଗଲା, ଆଭରେଜ୍ ହେଇଗଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଇଗଲା, ଏଇ ନର୍ମାଲ୍ ମ୍ୟାଥ୍ ଗୁଡ଼ା ତୁମମାନଙ୍କର ଆସିବ। ବୁଝିପାରିଲ? ତାପରେ ଆଉ କ'ଣ ପଡ଼ିବ? ତୁମମାନଙ୍କର ପଡ଼ିବ ନର୍ସିଂ ରିଲେଟେଡ଼ କୋଶ୍ଚିନ୍। ଯେହେତୁ ତୁମମାନେ ନର୍ସିଂ ସେକ୍ଟରରେ କାମ କରିବାକୁ ଯାଉଛ, ନର୍ସ ହେବାକୁ ଯାଉଛ, ଲୋକମାନଙ୍କ ସେବା କରିବାକୁ ଯାଉଛ, ତ ତୁମମାନଙ୍କୁ ନର୍ସିଂ ଉପରେ କିଛି ନଲେଜ ଥିବାର ଅଛି। ଓକେ, ତ ଏଇ ନର୍ସିଂ ଆପ୍ଟିଟ୍ୟୁଡ଼ରେ ତୁମକୁ ଏଇ ତିନିଟା ଜିନିଷ ପଢ଼ିବାକୁ ପଡ଼ିବ। ତା ସହିତ ଏଇ ଚାରିଟା ଜିନିଷ ମଧ୍ୟ ପଢ଼ିବାକୁ ପଡ଼ିବ: physics, chemistry, biology and English। ଯଦି ତୁମେ ବ୍ୟାଚ୍ରେ ଜଏନ୍ କରୁଛ, ତୁମକୁ ବେନିଫିଟ୍ କ'ଣ ମିଳିବ? ତୁମକୁ ପିଲାମାନେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିବ, ଆଉ ସେଇ ଏକ୍ଜାମ୍ ରିଲେଟେଡ଼ ପିଲାମାନେ କୋଶ୍ଚିନ୍ ଆସିବ, ଯାହାକି ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। କାରଣ ତୁମମାନେ ଜାଣିଛ, ଆମ ପିଲାମାନଙ୍କର ଭଲ ରେଜଲ୍ଟସ୍ ବି ହେଇଛି ଏ ବର୍ଷ। ଓକେ, ଆଗରୁ ମଧ୍ୟ ପିଲାମାନେ ଭଲ ରେଜଲ୍ଟସ୍ କରିଛନ୍ତି, ଅଫଲାଇନ୍ରେ ଭଲ ରେଜଲ୍ଟସ୍ ହେଇଛି। ତ ତୁମମାନଙ୍କର କାମ ପିଲାମାନେ କ'ଣ? ନିଜର ପ୍ରିପାରେସନ୍କୁ ପିଲାମାନେ ବୁଷ୍ଟ କରା। ଓକେ, ତାପରେ ଆଉ ପିଲାମାନେ କ'ଣ ହେଲା, ତମ ଡିଟେଲ୍ସ ପିଲାମାନେ ଦେଖେଇ ଦେଉ ତୁମକୁ। ଦେଖ, ତମ ପିଲାମାନେ CBT ମୋଡ଼ରେ ଏକ୍ଜାମ୍ ହେବ। କେଉଁ ମୋଡ଼ରେ ଏକ୍ଜାମ୍ ହେବ? କମ୍ପ୍ୟୁଟର ମୋଡ଼ରେ ଏକ୍ଜାମ୍ ହେବ। ଇଂଲିଶ ଲାଙ୍ଗୁଏଜ ପିଲାମାନେ ତୁମମାନଙ୍କର ପଡ଼ିବ, ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ୍ ତୁମମାନେ ଦେବ। ଓକେ, ତାପରେ କ'ଣ ହେଲା ଦେଖ, ତମମାନେ ଗୋଟେ ଜିନିଷ ପିଲାମାନେ ଫଲୋ କରିବାକୁ ପଡ଼ିବ। ଦେଖ ଏଇଟା, ଦେଖ ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିପାରୁ ତୁମମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଲା, each correct answer shall fetch 1 mark। ଯଦି ଠିକ୍ କଲ ଗୋଟେ ପ୍ରଶ୍ନର ଉତ୍ତର, 1 ମାର୍କ ପାଇବ। Each unattempted question will fetch 0। ଯଦି କିଛି କୋଶ୍ଚିନ୍ ଆଟେଣ୍ଡ କରିନାହ, ତାହେଲେ ସେ କୋଶ୍ଚିନ୍ରେ ମାର୍କ ପାଇବ 0। No negative marks for any wrong answer। ଯେତେ ବି ତୁମେ କୋଶ୍ଚିନ୍ ଆନ୍ସର୍ ଭୁଲ କର ପଛେ, ଗୋଟେ ବି ଠିକ୍ରୁ ତୁମମାନଙ୍କର ମାର୍କ କଟିବ ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଆମେ କମ୍ପ୍ୟୁଟର ଏକ୍ଜାମ୍ ଦେବା, 100ଟା କୋଶ୍ଚିନ୍ ପିଲାମାନେ 100 ମାର୍କର ପଡ଼ିବ, ଆଉ ଆମେ 100ଟା କୋଶ୍ଚିନ୍ ଆଟେଣ୍ଡ ହିଁ କରିବା। କାହିଁକି? କାରଣ ଏଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ।
ବୁଝିଲା? ଆଉ 50 ପରସେଣ୍ଟାଇଲ୍ ରଖିଲେ ତୁମମାନେ କ୍ୱାଲିଫାଏ କରିବ ଯଦି ଜେନେରାଲ କାଟାଗୋରୀ ପିଲା ହେଇଛ। ଅଦର କାଟାଗୋରୀ ପିଲା 45ରୁ 40% ରଖିଲେ କ୍ୱାଲିଫାଏ କରିବ। ଯଦି ତୁମମାନେ ଚାହୁଁଛ ପ୍ରିପାରେସନ୍ କରିବାକୁ, ଇନଷ୍ଟାଗ୍ରାମର ପିଲାମାନେ ଲିଙ୍କ୍ ଅଛି, ମୋତେ ମେସେଜ୍ କରିପାରିବ ଡାଇରେକ୍ଟ। ମୋ ସହ କଥାବାର୍ତ୍ତା ହେଇକି, କଣ୍ଟାକ୍ଟ ପ୍ଲାନ୍ ମୋ ସହ କରିକି ଆରାମସେ ବ୍ୟାଚ୍ରେ ଜଏନ୍ ହେଇକି ପ୍ରିପାରେସନ୍ ନିଜର କରିପାରିବ। 20 ଦିନର ପିଲାମାନେ ବେଷ୍ଟ ଷ୍ଟ୍ରାଟେଜି ପ୍ଲାନିଂ ସହିତ ସ୍ମାର୍ଟ ୱାର୍କ ତୁମମାନଙ୍କୁ କରେଇ ଏକ୍ଜାମରେ ପିଲାମାନେ ଶତପ୍ରତିଶତ ରେଜଲ୍ଟ କରାଇବା ଦାୟିତ୍ୱ ହେଉଛି ମୋର। ବୁଝିପାରିଲ? ଯଦି ପିଲାମାନେ କିଛି ମାଇଣ୍ଡରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ତୁମମାନଙ୍କ ପାଇଁ ଖୋଲା ଅଛି, କମେଣ୍ଟ ଆରାମସେ କରିପାରିବ ଯଦି କିଛି ଡାଉଟ୍ ଅଛି। ଓକେ, ଆଉ ଯଦି କିଛି ପିଲାମାନେ ପର୍ସନାଲ୍ ଗାଇଡାନ୍ସ ଦରକାର, ତାହେଲେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବୁ ଫଲୋ କରିକି। କ୍ଲିୟର?